ରାଜନୈତିକ ଦଳ ଗଠନ କରିବେନି ରଜନୀକାନ୍ତ। ରାଜନୈତିକ ଦଳ ଆରମ୍ଭ କରିବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ତେଲୁଗୁ ମେଗାଷ୍ଟାର ରଜନୀକାନ୍ତ। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରଜନୀକାନ୍ତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନ ରାଜନୀତିରେ ପ୍ରବେଶ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜନୈତିକ ଦଳ ଗଠନ କରୁନଥିବାରୁ ସେ ଦୁଃଖିତ ଅଛନ୍ତି। ରାଜନୀତି ମଇଦାନକୁ ନ ଓହ୍ଲାଇ ସେ ଲୋକଙ୍କ ସେବା କରିପାରିବେ। ରାଜନୀତିରେ ପ୍ରବେଶ ନ କରି ଯେକୌଣସି ଉପାୟରେ ହେଉ ମୁଁ ଲୋକଙ୍କ ସାହାଯ୍ୟ କରିବି ବୋଲି କହିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଜାନୁଆରୀ 2021ରେ ଏକ ରାଜନୈତିକ ଦଳ ଆରମ୍ଭ କରିବେ ବୋଲି ଘୋଷଣା କରିଥିଲେ ରଜନୀକାନ୍ତ। ଉଚ୍ଚ ରକ୍ତଚାପ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରଜନୀକାନ୍ତ। ଡାକ୍ତର ତାଙ୍କୁ ରକ୍ତଚାପର ନିୟମିତ ନିରୀକ୍ଷଣ ସହିତ ଏକ ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ସର୍ବନିମ୍ନ ଶାରୀରିକ କାର୍ଯ୍ୟକଳାପ ଏବଂ ଚାପରୁ ଦୂରେଇ ରହିବାକୁ ଡାକ୍ତର ରଜନୀକାନ୍ତଙ୍କୁ ପରାମର୍ଶ ଦେଇଛନ୍ତି। ରାଜନୈତିକ ଦଳ ଗଠନ କରିବେନି ରଜନୀକାନ୍ତ। ରାଜନୈତିକ ଦଳ ଆରମ୍ଭ କରିବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ତେଲୁଗୁ ମେଗାଷ୍ଟାର ରଜନୀକାନ୍ତ। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରଜନୀକାନ୍ତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନ ରାଜନୀତିରେ ପ୍ରବେଶ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜନୈତିକ ଦଳ ଗଠନ କରୁନଥିବାରୁ ସେ ଦୁଃଖିତ ଅଛନ୍ତି। ରାଜନୀତି ମଇଦାନକୁ ନ ଓହ୍ଲାଇ ସେ ଲୋକଙ୍କ ସେବା କରିପାରିବେ। ରାଜନୀତିରେ ପ୍ରବେଶ ନ କରି ଯେକୌଣସି ଉପାୟରେ ହେଉ ମୁଁ ଲୋକଙ୍କ ସାହାଯ୍ୟ କରିବି ବୋଲି କହିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଜାନୁଆରୀ 2021ରେ ଏକ ରାଜନୈତିକ ଦଳ ଆରମ୍ଭ କରିବେ ବୋଲି ଘୋଷଣା କରିଥିଲେ ରଜନୀକାନ୍ତ। ଉଚ୍ଚ ରକ୍ତଚାପ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରଜନୀକାନ୍ତ। ଡାକ୍ତର ତାଙ୍କୁ ରକ୍ତଚାପର ନିୟମିତ ନିରୀକ୍ଷଣ ସହିତ ଏକ ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ସର୍ବନିମ୍ନ ଶାରୀରିକ କାର୍ଯ୍ୟକଳାପ ଏବଂ ଚାପରୁ ଦୂରେଇ ରହିବାକୁ ଡାକ୍ତର ରଜନୀକାନ୍ତଙ୍କୁ ପରାମର୍ଶ ଦେଇଛନ୍ତି।